ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଆମ ସହିତ ସାମିଲ ଅଛନ୍ତି ଏ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଈଶ୍ୱର ପାଣିଗ୍ରାହୀ, ଏହି ଆଲୋଚନାର ସୁଫଳ କ'ଣ ମିଳିବ? କିଏ ଆଗରେ ରହିଲା, କିଏ ପଛରେ ରହିଲା, କିଏ ଲାଭ ନେଇକରି ପଳେଇଲା, ଆଉ ଓଡ଼ିଶା କ୍ଷତି ସହିବ କି?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସେ ଯେତେବେଳେ କୋଟିଆ ବିଷୟରେ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ଚାଲିଥିଲା ଏବଂ ସର୍ବଦଳୀୟ କମିଟି ମଧ୍ୟ ଯେତେବେଳେ ଆନ୍ଧ୍ର ନିର୍ବାଚନ ଗତ ଏପ୍ରିଲ ମାସରେ କରିବା ପାଇଁ ଚାହିଁଥିଲା, କୋରାପୁଟ ଜିଲ୍ଲାର ସର୍ବଦଳୀୟ କମିଟି ସେ ଅଞ୍ଚଳକୁ ପହଞ୍ଚିଥିଲା, ଜନସାଧାରଣଙ୍କୁ ବୁଝାଇବା ପାଇଁ ସକ୍ଷମ ହୋଇଥିଲା ଏବଂ ଆନ୍ଧ୍ର ସରକାରଙ୍କୁ ନିର୍ବାଚନରେ ଯେପରି ଭାବେ ଭାଗ ନେଇପାରିବେ, ନେଇ ନପାରିବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ସର୍ବଦଳୀୟ କମିଟି ସେଥିରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ତେଣୁ ସେହି ସମୟରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ପ୍ରସ୍ତାବ ରଖିଥିଲୁ ଏବଂ ସର୍ବଦଳୀୟ କମିଟି ତରଫରୁ ମଧ୍ୟ ପ୍ରସ୍ତାବ ରହିଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହାର ନେତୃତ୍ୱ ନିଅନ୍ତୁ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବା ପାଇଁ ଏବଂ କେନ୍ଦ୍ର ଉପରେ ଚାପ ପକାଇବା ପାଇଁ ମଧ୍ୟ ଆମେ ସର୍ବଦଳୀୟ କମିଟି ମଧ୍ୟ ପ୍ରସ୍ତାବ ରଖିଥିଲୁ।
କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ମାମଲାର ନିର୍ଦ୍ଦେଶ ମୁତାବକ ଆଲୋଚନା କରାଯାଇଥିଲା। ସୋ ଆମେ ବୁଝିବାକୁ ଚାହୁଁଛୁ, ଏଇ ଆଲୋଚନାରେ ସୁଫଳ କ'ଣ ଆସିବ? ଆନ୍ଧ୍ରକୁ ଯାହା ଚାହୁଁଛି ଆନ୍ଧ୍ର ସେୟା ପାଇଯାଉଛି। କୋଟିଆ ପ୍ରସଙ୍ଗ ଉପରେ ନା ସ୍ଥିତାବସ୍ଥା ବଜାୟ ରହୁଛି, ନା ଆନ୍ଧ୍ର ଅଧିକାରୀ ସେଟାକୁ ଆସିବା ବନ୍ଦ କରୁଛନ୍ତି, ନା ଓଡ଼ିଶା କୋଟିଆ ଉପରେ ସମ୍ପୂର୍ଣ୍ଣ ଅଧିକାର ତାର ସାବ୍ୟସ୍ତ କରିପାରୁଛି?
ନିଶ୍ଚିତ ଭାବରେ ମୁଁ କହିବି, ଓଡ଼ିଶାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ ରେଡ୍ଡି ଯେତେବେଳେ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବା ପାଇଁ ଆସିଲେ, ନିଶ୍ଚିତରେ ସେଥିରେ କୋଟିଆର ମଧ୍ୟ ପ୍ରସଙ୍ଗ ବା କୋଟିଆ ଗ୍ରୁପ ଅଫ୍ ଭିଲେଜ ଉପରେ ମଧ୍ୟ ଆଲୋଚନାର ଏକ ପ୍ରସଙ୍ଗ ରହିଥିଲା, ଯାହା ଆମ ସର୍ବଦଳୀୟ କମିଟିର ଏକ ପ୍ରଥମ ପ୍ରମୁଖ ଭାବେ ଆମେ ଯାହା ପାଇଁ ଲଢ଼ୁଥିଲୁ। ସେଇଭଳି ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ଆଲୋଚନା ଭିତରେ ଦୁଇ ମାନେ ଚିଫ୍ ସେକ୍ରେଟାରୀଙ୍କ ଲେଭେଲରେ ଏକ କମିଟି ଗଠନ କରିବା ପାଇଁ ଏବଂ ଦୁଇ ଚିଫ୍ ସେକ୍ରେଟାରୀ
କିନ୍ତୁ ଏଇ କମିଟିର ଆଲୋଚନା ଭିତରେ ତ ଆନ୍ଧ୍ର ଅଧିକାରୀ କୋଟିଆରେ ପଶୁଛନ୍ତି ଏବଂ ସେଠି ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ଆଲୋଚନା ତ ଏମିତି ହୋଇପାରିବ ନାହିଁ।
ନିଶ୍ଚିତ ଭାବରେ ଆମେ ତାକୁ ଦୃଢ଼ ଭାବେ ବି ନିନ୍ଦା କରିଛୁ। ଯେହେତୁ ଯେତେବେଳେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିବା ପାଇଁ ଆସିଲେ, ସେ ସମୟରେ ଅନ୍ତତଃ ପକ୍ଷେ ଆନ୍ଧ୍ରର କୌଣସି ଅଧିକାରୀ ବା ରାଜନୈତିକ ବ୍ୟକ୍ତିତ୍ୱ ଓଡ଼ିଶାର ଅଞ୍ଚଳ ଭିତରେ ଅନୁପ୍ରବେଶ କରିବା ଅନୁଚିତ ଥିଲା। ଯେହେତୁ ଓଡ଼ିଶା ଅଞ୍ଚଳ ଭିତରେ 2005 ମସିହାରେ ସେ ଅଞ୍ଚଳରେ ଜଙ୍ଗଲ ଜମି ପଟ୍ଟା ଦିଆଯାଇଥିଲା, ସେ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଆସିବା ସମୟରେ ସେ ଯେଉଁ ଆସିଲେ, ସେଥିପାଇଁ ନିଶ୍ଚିତ ଭାବରେ ଆମେ ସର୍ବଦଳୀୟ କମିଟି ତାକୁ ନିନ୍ଦା କରୁଛୁ।
କିନ୍ତୁ ଆମେ ପ୍ରଶ୍ନ ଉଠିବ ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ପୂର୍ବରୁ ରାଜ୍ୟ ସରକାର ଦାବି ରଖିବା ଉଚିତ କି ବା ନିଜେ ଅପର ହ୍ୟାଣ୍ଡକୁ ଆସିବା ଉଚିତ କି, ଯେଉଁଠି କୁହାଯିବ ଯେ କୋଟିଆ ହେଉଛି ଓଡ଼ିଶାର, ଏଠି କୌଣସି ପ୍ରକାର ଅନୁପ୍ରବେଶକୁ ବରଦାସ୍ତ କରାଯିବ ନାହିଁ, ଯଦି ଆନ୍ଧ୍ର ଅନୁପ୍ରବେଶ କରେ ତାହେଲେ ଓଡ଼ିଶାରୁ ଯେଉଁ ସହାୟତା ଆନ୍ଧ୍ର ଆଶା କରୁଛି ତାକୁ ବନ୍ଦ କରିଦିଆଯିବ ଏବଂ ତାକୁ ଦିଆଯିବ ନାହିଁ?
ଅନ୍ତତଃ ପକ୍ଷେ ପରବର୍ତ୍ତୀ ସମୟରେ ଯଦି ଆସିଥାନ୍ତେ ତାକୁ ଆମେ ଗ୍ରହଣ ସେଥିପାଇଁ ଆମେ ସର୍ବଦଳୀୟ କମିଟି ଚିଫ୍ ସେକ୍ରେଟାରୀଙ୍କ ସହିତ ବି ଯିବୁ, ସାକ୍ଷାତ କରିବୁ, 5T secretary ସହିତ ବି ସାକ୍ଷାତ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରି ଆମେ ପ୍ରସ୍ତାବ ରଖିବୁ। ଯେତେବେଳେ ଚିଫ୍ ସେକ୍ରେଟାରୀ ଲେଭେଲରେ କମିଟି ଆସିବ, ସେ କମିଟିର କ'ଣ ରୂପରେଖ ରହିବ ଏବଂ କେଉଁ କେଉଁ ବିଷୟ ନେଇକି ଆମେ ଆଲୋଚନା କରିବୁ, ତା ପାଇଁ ଗୋଟେ କମିଟି ମଧ୍ୟ ଆମେ ଗଠନ କରିଛୁ। ସେ କମିଟି ଯାଇକି ଆଲୋଚନା କରିକି ଚିଫ୍ ସେକ୍ରେଟାରୀଙ୍କୁ ଆମେ ପ୍ରସ୍ତାବ ଦେବୁ।
ଓକେ, କିନ୍ତୁ ଏ ପ୍ରସ୍ତାବ ଭିତରେ ଆନ୍ଧ୍ର ଯଦି ଓଡ଼ିଶାରେ ପର୍ଟିକୁଲାରଲି ଆମେ ଦେଖୁଛୁ ପଞ୍ଚାୟତ ନିର୍ବାଚନ ଅଛି ଆଗକୁ, ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନର ନୋଟିଫିକେସନ ଜାରି ହୋଇଯାଇପାରେ, କୋଟିଆ ଉପରେ ଓଡ଼ିଶା ତାର ଅଧିକାର ସାବ୍ୟସ୍ତ କରି ନିର୍ବାଚନ କରେଇ ପାରିବ କି ନାହିଁ, ଇଏ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଅଛି ଆଜିର ଦିନରେ ସେ ଅଞ୍ଚଳରେ।
ଆମେ ନିଶ୍ଚିତ ଭାବରେ ନିର୍ବାଚନ କରାଇ ପାରିବୁ। ଜନସାଧାରଣ ଆମ ସହିତ ଅଛନ୍ତି। ଯେହେତୁ ଓଡ଼ିଶା ବାଉଣ୍ଡ୍ରି ଫଗୁଣୀ ସିନାରୀ ପରେ ଯେଉଁ ଯେଉଁ ତାଙ୍କର ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ସେଇ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଯାତାୟାତ ପାଇଁ କୌଣସି ରାସ୍ତା କରିନାହାନ୍ତି, କୌଣସି ପ୍ରକାର ଡେଭଲପମେଣ୍ଟ କାମ କରାଯାଇନି। ଯେତେବେଳେ ଆମେ ଫଗୁଣୀ ସିନାରୀକୁ ଯାଇଥିଲୁ ସର୍ବଦଳୀୟ କମିଟି, ସେତେବେଳେ ଆନ୍ଧ୍ରର ଶହ ଶହ ଲୋକ, ସେଇଠୁ ପୂର୍ବତନ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ସରପଞ୍ଚ ମାନେ ମଧ୍ୟ ଆସିଲେ, କହୁଥିଲେ ଓଡ଼ିଶା ବିକାଶ କରିଛି, ଜଙ୍ଗଲ ଜମି ଉପରେ ରାସ୍ତା କରିଛି, ଅଥଚ ଆନ୍ଧ୍ରପ୍ରଦେଶ ଆମ ଗାଁକୁ ରାସ୍ତା କରିନାହିଁ। ତେଣୁ ଆମେ ଓଡ଼ିଶାରେ ଆମେ ସମସ୍ତେ ସାମିଲ ହେବୁ, ଯଦ୍ୱାରା କି ସେ ଆନ୍ଧ୍ର ସରକାରଙ୍କ ତରଫରୁ ତାଙ୍କ ବିରୁଦ୍ଧରେ ଆମେ ଯାହା ଶୁଣିବା ପାଉଛୁ ଯେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ତାଙ୍କ ବିରୁଦ୍ଧରେ ସେମାନେ କେସ୍ କରିଛନ୍ତି।
ଆଚ୍ଛା, ସେ ତ ଈଶ୍ୱର ପାଣିଗ୍ରାହୀ, ଆପଣ ଗୋଟିଏ ଜିନିଷ ବୁଝାନ୍ତୁ, ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଲା ସେଥିରୁ ଅଧିକାଂଶ ପ୍ରକଳ୍ପରେ ଓଡ଼ିଶା ବ୍ୟାକଫୁଟକୁ ଆସିଯିବ କି? ଆପଣ ପୋଲାଭରମ ଏବଂ କୋଟିଆ ଏଇ ଦୁଇଟି ଉଦାହରଣକୁ ଯଦି ସାମ୍ନାକୁ ଆମେ ଆଣିବା।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ପୋଲାଭରମ କେସ୍ କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ, ନେରେଡ଼ି କଥା, ବ୍ରିଜ କଥା କୁହନ୍ତୁ, ପ୍ରତିଟି କଥାରେ ଆମେ ଆଲୋଚନା ମାଧ୍ୟମରେ ସମାଧାନର ପନ୍ଥା ବାହାର କରିପାରିବା।
କିନ୍ତୁ ଆଲୋଚନା କେତେବେଳେ ହେବ? ଯେତେବେଳେ ପ୍ରକଳ୍ପ ସରିସାରିଥିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶକୁ ସବୁବେଳେ ଆଧାର ରଖିଛନ୍ତି।
ଆଲୋଚନା କେତେବେଳେ ହେବ? ଏଇସବୁ ତ ପ୍ରକଳ୍ପ କମ୍ପ୍ଲିଟ ହେବା ଉପରେ।
ପ୍ରକଳ୍ପକୁ ବର୍ତ୍ତମାନ ଆମେ ଏଇ ପ୍ରକଳ୍ପ ଯାହା ଯାହା ତିଆରି ଚାଲିଛି, ସେ ପ୍ରକଳ୍ପ ବର୍ତ୍ତମାନ ଆପଣ ନେରେଡ଼ି ବ୍ରିଜ ବର୍ତ୍ତମାନ ସେମାନେ କରିପାରୁନାହାନ୍ତି, ସେଥିପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ବି ଆଲୋଚନା ପାଇଁ ଆସିଛନ୍ତି।
କିନ୍ତୁ ସେଥିପାଇଁ ଓଡ଼ିଶାର ଜମି ଆବଶ୍ୟକତା ରହିଛି, ଯାହା ଉପରେ ଆଲୋଚନା କରିବାର ଆବଶ୍ୟକତା ବି ଥିଲା।
ଆପଣ, ଇଏ ପୋଲାଭରମଟା ସେଇ ଅବସ୍ଥାରେ ରହିଛି।
ଯେଉଁଥିପାଇଁ ଯାହା ସେମାନଙ୍କର ଆବଶ୍ୟକତା, ଆମେ ସେଇ ଆବଶ୍ୟକତାକୁ ଗୋଟିଏ ସର୍ତ୍ତ ଆକାରରେ ଉପସ୍ଥାପନ କରି କୋଟିଆ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବା ଉଚିତ କି? ସେମାନଙ୍କୁ ଏକତରଫା ଭାବରେ ଛାଡ଼ିଦେବା ଅନୁଚିତ?
ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ଯେହେତୁ ଯେତେବେଳେ ଆନ୍ଧ୍ରପ୍ରଦେଶ ଓଡ଼ିଶା ପ୍ରଦେଶ ଯେତେବେଳେ ଗଠନ ହେଇଥିଲା, ଆନ୍ଧ୍ରପ୍ରଦେଶ ଗଠନ ହେଇନଥିଲା। ସେତେବେଳେ ତତ୍କାଳୀନ କଲେକ୍ଟର ଯିଏ ବେଲ୍, RC bail ଯିଏ ଥିଲେ, ସେତେବେଳେ ମାଦ୍ରାସ ଏବଂ ଓଡ଼ିଶା ପ୍ରଦେଶ ଭିତରେ ଗୋଟେ ବାଉଣ୍ଡ୍ରି ଫିକ୍ସ ହେଇଥିଲା। ସେଇ ବାଉଣ୍ଡ୍ରିର ସମସ୍ତ ନଥିପତ୍ର ଓଡ଼ିଶା ସରକାରଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ରହିଛି।
ଠିକ ଅଛି, କିନ୍ତୁ ସୀତା ଈଶ୍ୱର ପାଣିଗ୍ରାହୀ, ଏହା ମଧ୍ୟ ଧ୍ୟାନ ରଖିବା ଉଚିତ, କୌଣସି ପ୍ରକାର ଆଲୋଚନାରେ ଆନ୍ଧ୍ର ଯେତେବେଳେ ଓଡ଼ିଶାରୁ ସହାୟତା ଲୋଡୁଛି ବା ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଜମି ଓଡ଼ିଶାରୁ ଆବଶ୍ୟକତା କରୁଛି ଆନ୍ଧ୍ର ତାର ପ୍ରକଳ୍ପକୁ କମ୍ପ୍ଲିଟ୍ କରିବା ପାଇଁ, ସେତେବେଳେ ଓଡ଼ିଶା ଏହି ସର୍ତ୍ତ ମଧ୍ୟ ରଖିବା ଦରକାର ଯେମିତି ଆନ୍ଧ୍ର ଅଧିକାରୀଙ୍କର ପାଦ ଓଡ଼ିଶା ମାଟିରେ ପଡ଼ିବ ନାହିଁ ବା କୋଟିଆ ଉପରେ ସେମାନେ ଅଧିକାର ସାବ୍ୟସ୍ତ କରିବେ ନାହିଁ।
ଆମେ ନିଶ୍ଚିତ ଭାବରେ ଆନ୍ଧ୍ରପ୍ରଦେଶ ଯେତେବେଳେ ଗଠନ
ତାପରେ ହିଁ ଯାଇ ସେମାନଙ୍କୁ ସେମାନଙ୍କର ଦାବି ମୁତାବକ ଜମି ଦିଆଯାଇପାରିବ। ଏହି ସର୍ତ୍ତ ସହିତ ଓଡ଼ିଶା ଆନ୍ଧ୍ର ସହିତ ଆଲୋଚନା କରିବା ଦରକାର ଏବଂ ସର୍ବଦଳୀୟ କମିଟି ଏହି ଉପରେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ। ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ। ଜୟରାମ ପାଙ୍ଗିଙ୍କ ସହିତ ଆମର ଯୋଗାଯୋଗ ହୋଇପାରିଲା ନାହିଁ। ସେ ଈଶ୍ୱର ପାଣିଗ୍ରାହୀ ଆମ ସହିତ ଥିଲେ। ସର୍ବଦଳୀୟ ବୈଠକ ଆଜି ବସିଥିଲା, ସେ ଦୃଷ୍ଟିକୋଣରୁ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇ ସାମ୍ନାକୁ।